ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଆଳୁରେ ବହୁତ ପ୍ରକାର ସ୍ନାକ୍ସ ବନେଇ ଖାଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏକଦମ କ୍ରିସ୍ପି ଆଉ ଚଟପଟା ଆଳୁ ପକୋଡ଼ା। ଆପଣମାନେ ପ୍ରାୟ ସମସ୍ତେ ଘରେ ବନେଇ ଖାଇପାରିବେ ଆଉ ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଆର। ମୁଁ ଆଜି ଆଳୁର ଚଟପଟା ରେସିପି ବନେଇବା ପାଇଁ ଏଠି ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଆଳୁ। ତାପରେ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ତାପରେ ଏଠି ମୁଁ ତାକୁ ପତଳା ପତଳା ସାଇଜ୍ ପୁରା କରିକି କାଟୁଛି। ଏଠି ମୁଁ ଏବେ ଏହିପରି ଭାବରେ ସବୁତକ ଆଳୁକୁ କାଟି ନେଇଛି। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ପତଳା ସାଇଜ୍ ହେଇଛି। ତାପରେ ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଏଠି ଗରମ ପାଣିରେ ଆଳୁକୁ ଟିକେ ସିଝେଇ ଦେଇଛି। ଆଳୁ ଟିକେ 5 ମିନିଟ୍ ସିଝିଗଲା ପରେ ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଆଳୁ ଏଠି ହାଲକା ସିଝି ଯାଇଛି, ହାଲକା ସିଝି ଯାଇଛି ଆଳୁ। ଆଳୁ ଏବେ ପ୍ଲେଟ୍କୁ ବାହାର କରି ନେଇଛି ପୁରା ସବୁ। ତାପରେ ଏଠି ମୁଁ ଅଳ୍ପ ମଇଦା ନେଇଯାଇଛି। ତାପରେ ସେଥିରେ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ମଧ୍ୟ ଟିକେ ପକାଇ ନେଇଛି। ସ୍ୱାଦ ଅନୁଯାୟୀ ଏଠି ଲୁଣ ମଧ୍ୟ ନେଇଯାଇଛି। ହାଲକା ହଳଦୀ ଗୁଣ୍ଡ ମଧ୍ୟ ଟିକେ ପକାଇ ନେଇଛି। ତାପରେ ଆମେ ରଖିଥିବା ସିଝା ଆଳୁକୁ ଏଥିରେ ମିକ୍ସ କରିଦେବା। ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମୁଁ ଏଠି ହାଲକା କର୍ଣ୍ଣଫ୍ଲାୱାର ଆଡ଼୍ କରିଛି, ସେଥିପାଇଁ ଆଳୁକୁ ମୁଁ ଏଠି ଟିକେ ଶୁଖିଲା ଶୁଖିଲା ପାଗ କରିଛି, ପାଣିଆ ମଧ୍ୟ କରିନି। ଆପଣମାନେ ମଧ୍ୟ ଏହିପରି ଭାବେ କରିବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆମେ ଏବେ ଛାଣିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର କଡ଼େଇ ଗରମ ହେଇ ଆସିଲାଣି। ଆମେ ଏବେ ତେଲ ପକାଇଦେବା। ତେଲକୁ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଛାଣିବା। ଏହିପରି ଭାବରେ ଆମେ ତାକୁ ପତଳା ପତଳା କରିକି ଛାଣିବା। ମୋଟା କଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ପତଳା ପତଳା ସାଇଜ୍ କରି ପକାଇବା। ଆମର ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ଆର ପଟ ସାଇଡ଼୍ ଟିକେ ଓଲଟେଇ ନେବା। ଯେହେତୁ ଆମର ପୂର୍ବରୁ ଟିକେ ଆଳୁକୁ ସିଝେଇ ଦେଇଥିଲୁ, ସେଥିପାଇଁ ଆମକୁ କମ୍ ସମୟ ଲାଗିବ ଏଇଟା ତେଲରେ ସିଝିବା ପାଇଁ। ଆମର ବର୍ତ୍ତମାନ ଆଳୁ ପକୁଡ଼ି ରେଡ଼ି ହେଇଯାଇଛି। ଆମେ ତାକୁ ଏକ ପ୍ଲେଟ୍କୁ କାଢ଼ି ନେଇଛେ। ଦେଖିପାରୁଥିବେ, ବହୁତ କ୍ରିସ୍ପି ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆପଣମାନେ ମଧ୍ୟ ଘରେ ଚାହିଁଲେ ବନେଇ ପାରିବେ ବହୁତ ସହଜ ଉପାୟରେ। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ।